ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ଆଜି ମୋତେ ନା ଜମା ବି ବିଶ୍ୱାସ ହେଉନି, ଏଇ ମିଠାଟି ମୁଁ ପୁରା ଫାର୍ଷ୍ଟ ଟାଇମ୍ ବନେଇଛି ଆଉ ଫାର୍ଷ୍ଟ ଟ୍ରାଏରେ ଏତେ ବଢ଼ିଆ ବନେଇଛି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ବହୁତ ଇଜି ଅଛି ଆଉ ମିଠାଟା ଖାଇବାକୁ ନା ବହୁତ ଟେଷ୍ଟି। ଆପଣମାନେ ଯେମିତିକି ଜାଣିଛନ୍ତି, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଆପଣ ବି ଥରେ ଏମିତି ନିଶ୍ଚୟ ଗୋଟେ ଘେବର ଟ୍ରାଏ କରନ୍ତୁ ଘରେ। ଆଉ ଯଦି ଆପଣ ଭାବୁଛନ୍ତି ବନେଇ ପାରିବେ ନା, ତ ତାହେଲେ ମୁଁ ଯେଉଁ ଯେଉଁ ଟିପ୍ସ କହୁଛି ଆପଣମାନେ ଫଲୋ କରନ୍ତୁ, ଆପଣମାନେ ଇଜିଲି ଘରେ ବନେଇ ଦେଇପାରିବେ। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଯାଇଥିଲି ଘିଅ ଆଉ ସେଇଥିରେ ଆଇସ୍ କ୍ୟୁବ୍ ଦେଇକି ତାକୁ ମୁଁ ଏଠି ଭଲସେ ପୁରା ମାନେ ଫେଣ୍ଟୁଛି। ଆପଣ ଚାହିଁଲେ ମାନେ ହାତରେ ବି କରିଦେଇପାରିବେ, ନହେଲେ ୱିସ୍କର ଯଦି ଅଛି ସେଇଥିରେ ବି ଆପଣ ୟୁଜ୍ କରିଦେଇପାରିବେ। କିନ୍ତୁ ଏଇଟାକୁ ପୁରା ଭଲସେ ଫେଣ୍ଟିବାର ଅଛି। ଏବେ ଦେଖିପାରୁଛନ୍ତି, ମାନେ 10 ମିନିଟ୍ ପାଖାପାଖି ଫେଣ୍ଟିଲା ପରେ ମାନେ ସେ ପୁରା କେତେ ଗୁଡ଼ିଏ କ୍ରିମି ଟେକ୍ସଚର୍ ଆସିଯାଇଥିଲା। ଆଉ ବର୍ତ୍ତମାନ ଏଇଥିରେ ମୁଁ ନେଇଛି ଗୋଟେ ହାଫ୍ କପ୍ ନେଇଛି ମଇଦା ଆଉ ତା ସହ ନେଇଛି ଗୋଟେ 1 ଟେବଲ୍ ସ୍ପୁନ୍ ଏଠି ବେସନ ମୁଁ ୟୁଜ୍ କରିଛି। ଆଉ ତାପରେ ଏଇଟାକୁ ପୁଣି ଭଲସେ ମିକ୍ସ କରିଦେଉଛି। ୟା ପରେ ଆପଣ ଚାହିଁଲେ ମାନେ ଆହୁରି ଗୋଟେ ପାଖାପାଖି 2 ଟେବଲ୍ ସ୍ପୁନ୍ ମଇଦା ଆପଣ ଦେଇପାରିବେ, କିନ୍ତୁ ଟିକେ ଏକ୍ସଟ୍ରା କ୍ରିସ୍ପିନେସ୍ ପାଇଁ ବୋଲି ମୁଁ ଏଠି ସେତିକି ମଇଦା ହିଁ ୟୁଜ୍ କରିଥିଲି। ଆପଣମାନେ ଦେଖିପାରୁଛନ୍ତି, ଏଇଥିରେ ଆହୁରି ମଇଦା ଦେଲେ ବି ସେ ଯିବ, କିନ୍ତୁ ମୁଁ ସେତିକି ହିଁ ଦେଇକି ତାକୁ ବର୍ତ୍ତମାନ ପାଣି ମାନେ ଥଣ୍ଡା ପାଣି ଦେଇଥିଲି, ପୁରା ପୁରା ଚିଲ୍ଡ ୱାଟର୍ ଏଠି ମୁଁ ୟୁଜ୍ କରିଥିଲି। ଆଉ ବରଫ ସେଇଥିରେ ପକେଇକି, ମାନେ ଯେତିକି ଥଣ୍ଡା ଥିଲା, ଥଣ୍ଡା ପାଣିରେ ପୁଣି ମୁଁ ଆଇସ୍ କ୍ୟୁବ୍ ଦେଇକି ପାଣି ୟୁଜ୍ କରିଥିଲି। ଆଉ ଯେଉଁ ବ୍ୟାଟର୍ ଆମେ ବନେଇଲେ ସେଇଥିରେ ଲମ୍ପସ୍ ଥିଲା, ସେଥିପାଇଁ ବୋଲି ସେଇଟାକୁ ବର୍ତ୍ତମାନ ଏଠି ମୁଁ ଷ୍ଟ୍ରେନ୍ କରିଦେଉଛି। ଟିକେ ଛାଣିଦେଲା ପରେ ଯାହା ଏକ୍ସଟ୍ରା ଦାନା ସବୁ ଥିବ ସେଇଥିରେ ସବୁ ବାହାରି ପଡ଼ିବ। ଆଉ ଏଥିରେ ବର୍ତ୍ତମାନ ମୁଁ ଗୋଟେ ହାଫ୍ ଟି ସ୍ପୁନ୍ ଲେମନ୍ ଜୁସ୍ ମାନେ ୟୁଜ୍ କରିଛି। ବର୍ତ୍ତମାନ ଦେଖିପାରୁଛନ୍ତି ବ୍ୟାଟର୍ କେତେ ରନି ଅଛି। ଆଉ ଏଠି ସେ ବ୍ୟାଟର୍ ତେଲରେ ଦେଲା ବେଳେ ନା ତେଲ ପୁରା ମିଡ଼ିୟମ୍ ଟୁ ମାନେ ହାଇରେ ଭଲସେ ତେଲ ଗରମ ହେଇଯାଇଥିବା ଦରକାର। ତାପରେ ଅଳ୍ପ ଅଳ୍ପ କରିକି ଆମେ ଦେବା। ଆଉ ଦେଖିପାରୁଛନ୍ତି, ମାନେ ପକଉ ପକଉ ତେଲ କେତେ ଉପରକୁ ଆସୁଛି। ତ ଆପଣମାନେ କ'ଣ କରିବେ, ଏମିତି ଗୋଟେ ଖାଲୁଆ ବର୍ତ୍ତନ ହିଁ ନେବେ ଆଉ ସେଇଥିରେ ଅଧାରୁ ଟିକେ କମ୍ ତେଲ ହିଁ ନେବେ, ଯାହାଦ୍ୱାରା କି ତେଲ ମାନେ ଉତୁରିକିନା ଆପଣଙ୍କ ଉପରେ ପଡ଼ିବନି ଆଉ ହାତ ଗୋଡ଼ ପୋଡ଼ିବାର ଚାନ୍ସେସ୍ ବହୁତ କମ୍ ରହିବ। ତ ଦେଖିପାରୁଛନ୍ତି, ବର୍ତ୍ତମାନ ତାକୁ ଟିକେ ଛାଡ଼ିଦେଲା ପରେ, ପକାଇଲା ପରେ ତାକୁ ଫ୍ଲେମ୍ ଲୋ କରିଦେଇକି ଗୋଟେ କେତେ ସମୟ ଛାଡ଼ିଦେବେ। ସେ ଆରାମସେ କଲର୍ ଚେଞ୍ଜ କରି କରି କେତେ ବଢ଼ିଆ ଗୋଟେ ମାନେ ଆସିଯାଇଛି ଦେଖନ୍ତୁ। ସେମିତି କରିକି ମୁଁ ବର୍ତ୍ତମାନ ଘେବର ବନାଉଛି। ଆଉ ଦେଖିପାରୁଛନ୍ତି, ମଝିରେ ଟିକେ ଟିକେ ପକାଉଛି। ଆଉ ଯଦି ଆପଣଙ୍କର ବ୍ୟାଟର୍ ମଝିରେ ଚିପକୁଛି ନା, ଆପଣ କ'ଣ କରିବେ, ଗୋଟେ ନାଇଫ୍ ହଉ କିଛି ବି ଗୋଟେ ନେଇଯିବେ। ବର୍ତ୍ତମାନ ତାକୁ ହାଲକା ହାଲକା ମଝିରୁ ଟିକେ ଏପଟ ସେପଟ କରିଦେଲେ ନା ସେ କ୍ଲିନ୍ ହେଇଯିବ। ତ ଘେବର ବନେଇଲା ଭିତରେ ଆମେ ତା'ର ଚାଷନୀ ଏଠି ରେଡ଼ି କରିଦେବା। ଆଉ ବର୍ତ୍ତମାନ ଆପଣଙ୍କୁ ଟିକେ ମାନେ ଅନ୍ଧାର ଦେଖାଯାଉଥିବ, କାରଣ ମୁଁ ବନେଇଲା ବେଳେ କରେଣ୍ଟ ପଳେଇଥିଲା। ତ ଏନିୱେ ମାନେ ମୁଁ ଯେହେତୁ କଣ୍ଟିନ୍ୟୁ କରୁଥିଲି, ମୁଁ ସେମିତି ମୋବାଇଲ ଲାଇଟ୍ରେ ହିଁ କାମ ଚଳେଇ ଦେଇଥିଲି। ଆଉ ଏଠି ଦେଖିପାରୁଛନ୍ତି, ମୋର ସେକେଣ୍ଡ ଘେବର ବି କେତେ ବହୁତ ମାନେ ପରଫେକ୍ଟ ବନିକି ବାହାରିଛି। ତାରି ଭିତରେ ଦେଖନ୍ତୁ, ଆମର ଚାଷନୀ ବି ପୁରା ରେଡ଼ି ହେଇଯାଇଛି। ମୁଁ ଚାଷନୀ ବହୁତ କମ୍ ବନେଇଛି ଆକ୍ଚୁଆଲି, ଯେହେତୁ ଘରେ ମିଠା କେହି ଖାଉନାହାନ୍ତି, ତ ମୁଁ ଅଳ୍ପ ମିଠା ବନେଇଥିଲି। ଆଉ ଚାଷନୀ ମାନେ ୱେଷ୍ଟ ଯିବ ଭାବିକି ମୁଁ ଅଳ୍ପ ହିଁ ବନେଇଥିଲି। ଆଉ ପୁରା ମିଠା ହେଇଗଲେ ବି କେହି ଖାଇବେନି, ସେଥିପାଇଁ ବୋଲି ମୁଁ ବାସ୍ ଅଳ୍ପ ଅଳ୍ପ ତା ଉପରେ ମାନେ ଟିକେ ଜଷ୍ଟ ସ୍ପ୍ରେଡ଼୍ କରିଦେଇଥିଲି ଚାଷନୀ। ନହେଲେ ଆପଣ ଯଦି ଅଧିକ କ୍ୱାଣ୍ଟିଟିର ବନାଉଛନ୍ତି, ତ ଚାଷନୀରେ ଡିପ୍ କରିକି ଆପଣ ଗୋଟେ ଥରରେ ବାହାର କରିଦେବେ। ଡିପ୍ରେ ମାନେ ବୁଡ଼େଇକି ଚାଷନୀରେ ରଖିବେନି, ନହେଲେ ସେଇଟା ମାନେ ପୁରା ମେଲ୍ଟ ହେଇଯିବ ଆଉ ଭାଙ୍ଗିଯିବ। ତ ଜଷ୍ଟ ତାକୁ ଡିପ୍ କରିକି ଆପଣ ବାହାର କରିଦେଇକି ରଖିବେ। ଉପରୁ ମୁଁ ରାବିଡ଼ି ଦେଇକି ତାକୁ ସର୍ଭ କରୁଛି। ଆଉ ତା'ର ଫଟୋ ମୁଁ ଏଣ୍ଡରେ ମାନେ ପରେ ନେଇଥିଲି, ବର୍ତ୍ତମାନ ଯେହେତୁ ଅନ୍ଧାର ଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଜୟ ଜଗନ୍ନାଥ।